ହଁ।
हाँ, तो जाइए ना।
କାହା ଇଏ କିଏ କରୁଥିଲା? କୋଉଠି କାହିଁ ଆପଣ ଗାଡ଼ି କାହାର?
अभी हम तो नहीं है।
ମାନେ ଆଗରୁ ନେଉଥିଲ ଏମିତି ନା ଆଗରୁ କରୁଥିଲ ଏମିତି?
आप जाइए ना, उनसे बात करिए, वो जो फोटो को दिखाइए।
ୟା ପାଇଁ କଲେ କେତେ ପଇସା ନେଉଥିଲେ?
हाँ, उसको दिखाइए, बोलिए ऐसे ऐसे हो रहा है सर, देखिए कैसे है।
ଟିକେ ବଡ଼ ବଡ଼।
पेपर दे दीजिए।
2-3 ହଜାର।
बाकी हम जाएंगे तो।
ଆଗରୁ କେବେ, ଏବେ କେତେ ବୟସ ହେଲା?
23 ବର୍ଷ।
କୋଉଠି ଘର କୋଉଠି? ବୟସ? ଏଇଟା ଗାଡ଼ି କାହାର? ଏଇଟା କୋଉଠୁ ଆଣିଥିଲ, କୋଉଠୁ ନେଇକି ଯାଉଥିଲ?
ଡୁଡୁରୁ କୋର୍ଟ ପାଖରୁ।
କାହା ପାଖକୁ ନେଇକି ଯାଉଥିଲ?
ଇଏ ବିଜନେସ୍ କରେ।
କିଏ ବିଜନେସ୍ କରେ?
ଇଏ ବିଜନେସ୍ କରେ।
ଇଏ କ'ଣ ହେବେ? ଇଏ ତମର କ'ଣ ହେବେ?
ଭଞ୍ଜା ଲାଗେ।
ଭଞ୍ଜା। ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ସୁରେଶ ଚନ୍ଦ୍ର ଭୋଇ, ରାଜଗାଙ୍ଗପୁର ଅବକାରୀ ଇନଚାର୍ଜ।
ତ ଏଇ ଯୋଉଟା ଧରିଲେ ଏବେ, ଏ ଯୋଉ ଚଢ଼ଉ କରିକି ଧରିଲେ ନା ଏମିତି ଆପଣ ଆଗରୁ ସୁରାଗ ମିଳିଥିଲା, କିଛି ଖବର ମିଳିଥିଲା?
ସାର୍। ନାଇଁ, ଆମେ ଆଗରୁ ସୁରାଗ ମିଳିଥିଲା।
ଏଇଟା କୋଉଠୁ ଧରିଲେ ଏଇଟା?
ଏଇଟା ଆମେ ଗତକାଲି ରାତ୍ରି ସମୟରେ ଆମକୁ କୌଣସି ସୂତ୍ରରୁ ଖବର ପାଇ କୁତରା ଥାନା ଏବଂ ଆମର ଅବକାରୀ ଷ୍ଟାଫ୍ ମିଳିତ ଏବଂ ମୁଁ ମିଳିତ ଭାବରେ ଚଢ଼ଉ କରି ସେ ଫାୟାର ଷ୍ଟେସନ ପାଖରେ ସେ ଟାଟା ଏସି ଗାଡ଼ି ଆସୁଥିବା ସମୟରେ ତାକୁ ଅଟକାଇ ଆମେ ତଲାସ କଲୁ ଗାଡ଼ି।
ଏଇଟା କେତେ ହେବ, କେତେ ପରିମାଣ ହେବ?
ସେଥିରେ ପ୍ରାୟ 5ଟି ମଟର ଟ୍ୟୁବରେ ପ୍ରାୟ 300 ଲିଟର ଖଣ୍ଡେ ମଦ ହେଇଯିବ। ଆଉ ସେଥିରେ 2 ଜଣ ଅଭିଯୁକ୍ତ ସେ ମଦକୁ ଆଣୁଥିଲେ ଗାଡ଼ିରେ।
ଦୁଇ ଜଣ ସହିତ ଗାଡ଼ିକି ବି ଜବତ?
ହଁ, ଗାଡ଼ିକୁ ଫେର ଜବତ କରାଗଲା।